ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗ୍ରାଣ୍ଡ welcome. କଲମ୍ବୋରେ ସ୍ୱାଗତ କଲେ ରାଷ୍ଟ୍ରପତି ଅନୁରା ଦିଶାନାୟକ। ଦିଆଗଲା ଗାର୍ଡ ଅଫ୍ ଅନର। ଆଜି ଶ୍ରୀଲଙ୍କା ରାଷ୍ଟ୍ରପତି ଓ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ। ପ୍ରତିରକ୍ଷା, ବ୍ୟାପାର, ଶକ୍ତି, ଡିଜିଟାଲ ଭିତ୍ତିଭୂମି ଭଳି ଅନେକ ପ୍ରସଙ୍ଗରେ ହେବ ଆଲୋଚନା। ଲୁଟ୍ ପାଇଁ ଘରେ ପଶିଲେ, ଦେଖିଦେବାରୁ ଆକ୍ରମଣ କଲେ। ଲୁଟେରାଙ୍କ ଠେଙ୍ଗା ପାହାରେ ବୃଦ୍ଧ ମା ମୃତ, ଝିଅ ଆହତ। ଯାଜପୁର ବାଲିଚନ୍ଦ୍ରପୁର ଥାନା ଟିଗିରିଆ ଗାଁରେ ହତ୍ୟା। ସେପଟେ ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳରେ ବାଇକ୍ ଆରୋହୀଙ୍କୁ ହାଣି ଲୁଟେରା ନେଇଗଲେ ଟଙ୍କା ବ୍ୟାଗ୍। ରାଜରାସ୍ତାରେ ଗଜରାଜ, ଅଟକିଲା ଶହ ଶହ ଗାଡ଼ି। ବଣାଇ ବାଙ୍କି ରେଞ୍ଜ ବିରୋତୋଳା ନିକଟରେ ରାତିରେ ରାସ୍ତା ପାର ହେଲା ଆଠଟିକିଆ ହାତୀପଲ। ଧାନଘର ଜଙ୍ଗଲକୁ ଘଉଡ଼ାଇଲା ବନ ବିଭାଗ। ଗତିବିଧି ଉପରେ ନଜର ରଖିଛି ବିଭାଗ। ଆଜି ପବିତ୍ର ଅଶୋକାଷ୍ଟମୀ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ରଥ ଚଢ଼ି ରାମେଶ୍ୱର ମନ୍ଦିରକୁ ଯିବେ, ବିଜେ କରିବେ ପ୍ରଭୁ ଲିଙ୍ଗରାଜ। ଅପରାହ୍ନ 3:30ରୁ ରଥଟଣା। ଶାନ୍ତି ଶୃଙ୍ଖଳା ପାଇଁ 16 ପ୍ଲାଟୁନ୍ ଫୋର୍ସ ମୁତୟନ। କାନାଡାରେ ଭାରତୀୟଙ୍କୁ ଛୁରାମାଡ଼। ସ୍ପଷ୍ଟ କଲା ଭାରତୀୟ ଦୂତାବାସ। ଛୁରୀ ଭୁସି ହତ୍ୟା କରିଥିବା ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ମୃତକ କିଏ ଓ କେଉଁ ରାଜ୍ୟର, କେଉଁ ପରିସ୍ଥିତିରେ ଘଟିଲା ହତ୍ୟାକାଣ୍ଡ, କାରଣ ସ୍ପଷ୍ଟ। ଗିବ୍ଲି ଷ୍ଟାଇଲ ଫଟୋ ପରେ ପୁଣି ଚର୍ଚ୍ଚାରେ ଏଆଇର ଆଉ ଏକ କାରନାମା। ଆଖି ପିଛୁଳାକେ ତିଆରି କରୁଛି ଫେକ୍ ଆଧାର ଓ ପାନ୍ କାର୍ଡ। ଏଆଇ ପ୍ଲାଟଫର୍ମ ଚାଟ୍ ଜିପିଟି ବ୍ୟବହାର କରି ବାହାରୁଛି ଅବିକଳ ଫଟୋ, କ୍ୟୁଆର୍ କୋଡ୍ ନମ୍ବର। ବ୍ୟକ୍ତିଗତ ଗୋପନୀୟତା ନେଇ ଉଠିଲା ପ୍ରଶ୍ନ। ଅନ୍ତିମ ଯାତ୍ରାରେ ଭେଟରାନ ବଲିଉଡ ଅଭିନେତା ମନୋଜ କୁମାର। ଆଜି ପଞ୍ଚଭୂତରେ ଲୀନ ହେବ ପାର୍ଥିବ ଶରୀର। ମୁମ୍ବାଇ ହଂସ ଶ୍ମଶାନରେ ହେବ ଶେଷକୃତ୍ୟ। ଗତକାଲି 87 ବର୍ଷ ବୟସରେ ଆଖି ବୁଜିଥିଲେ। ସିନେମା ଦୁନିଆରେ ଗଭୀର ଶୋକ।